ମୁଁ ବର୍ତ୍ତମାନ ଆନ୍ଧ୍ରା ଆସିଥିଲି ବୁଲିବା ପାଇଁ। ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଏଇ ଗୋଟେ ଆନ୍ଧ୍ରାର ଗୋଟେ ଜାଗା, ଯାହାର ନାଁ ହେଉଛି ଟୁନି। ଟୁନି ସେଇ ଜାଗାରେ ଗୋଟେ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିରଟେ ଅଛି। ସେଠି ମୁଁ ଆସିଲା ପରେ ଦେଖିଲି, ସେ ଏଇ ଛାତ ଉପରେ ବର୍ତ୍ତମାନ ମୁଁ ଠିଆ ହେଇଛି, ଆପଣ ଦେଖିପାରୁଥିବେ ମୋତେ କେତେ ସୁନ୍ଦର ଲାଗୁଛି। ପୁରା ଛାତର ଟପ୍ ଉପରକୁ ଆସିଛି, କାରଣ ଏଠିକି ଛାଡ଼ିବା ପାଇଁ ସେମାନେ ମନା କରୁଥିଲେ। ଯେହେତୁ ଆଜି କମ୍ ଲୋକ ଅଛନ୍ତି, ଖରାବେଳ ଟାଇମ୍, ମୁଁ ଏଠି ପଳେଇ ଆସିଲି। ମୁଁ କହିଲି ନାଇଁ, ଯିବି ଦେଖିବି, ତାପରେ ଟପ୍ ଉପରକୁ ଯିବି, ଦେଖିବି କେମିତି କ'ଣ ସବୁ କୁଆଡ଼େ ଦେଖାହେଉଛି। ଆପଣ ଦେଖିପାରୁଥିବେ, ମୁଁ ସେପଟୁ ଦେଖେଇକି ଆପଣଙ୍କୁ ଆଣିଲି। ଏଇଟା ହେଉଛି ଛାତ ମନ୍ଦିର ଭିତର। ଏଇଟା ବର୍ତ୍ତମାନ ମୁଁ ଦେଖାଉଛି, ଛାତ ଉପରେ ମୁଁ ପୁରା ଟପ୍ରେ ଅଛି। ଖରା ପ୍ରବଳ ହେଉଛି, ଟପ୍ରେ ଅଛି। ଏଇଟା ହେଉଛି ସେ ମନ୍ଦିର ଯେଉଁ ଦେଖାହେଉଛି, ଏଇଟା ହେଉଛି ମନ୍ଦିର। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଛାତର ଟପ୍ ଉପରେ ଅଛି। ସବୁ ଟୋଟାଲ୍ ଭିୟୁଟା ମୁଁ ଆପଣଙ୍କୁ ଦେଖାଉଛି। ମନ୍ଦିରର ଛାତ ଉପରେ ଠିଆ ହେଲା ପରେ ଚାରିପଟର ଭିୟୁଟା ଟୋଟାଲ୍ ଆପଣଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ସେପଟେ ଗୋଟେ ଅଛି, ଡ୍ୟାମ୍ ଟାଇପ୍ର ଅଛି ଏଇଟା। ଏଇଟା ଆଉ ଡ୍ୟାମ୍ ଟାଇପ୍ର ପାଣି ଅଟକେଇକି ରଖିଛନ୍ତି। ବହୁତ ବଢ଼ିଆ ଜାଗାଟା, ଟୁନି ଜାଗା ନା ଟୁନିର ଏଇଟା ଗୋଟେ ପ୍ରସିଦ୍ଧ ମନ୍ଦିର। ଏଇଟା ବହୁତ ବଢ଼ିଆ ଜାଗାଟା। ଆଉ ଏଇଟା ହେଉଛି ତଳ, ଏଠି ସବୁ ଗାଡ଼ି ପାର୍କିଂ ଫାର୍କିଂ ହେଉଛି। ମୁଁ ଗାଡ଼ି ବି ତଳେ ପାର୍କିଂ କରିକିରି ଉପରକୁ ଆସିଛି। ଖରାବେଳ ଟାଇମ୍, ଟିକେ ଲୋକ କମ୍ ଯେହେତୁ ଅଛନ୍ତି, ମୁଁ କହି ପଛିକିରି ପଳେଇ ଆସିଲି ଉପରକୁ। ମୁଁ କହିଲି ନାଇଁ, ଟପ୍କୁ ଯିବି, ଦେଖିବି, ପୁରା ଭିୟୁଟା ନେବି, ଚାରିପଟ ଭିୟୁଟା ନେବି। ବହୁତ ବଢ଼ିଆ ଭିୟୁ ଅଛି। ଆପଣ ସେଇଟା ହେଉଛି ଟାଉନଟା ଦେଖାହେଉଛି। ଫାଇନାଲି ମୁଁ ମନ୍ଦିର ବୁଲିକି ଆସିବା ପରେ ମୁଁ ବର୍ତ୍ତମାନ ଆସିକିରି ପହଞ୍ଚିଲି। ତାଙ୍କର ଗୋଟେ ମ୍ୟୁଜିୟମ୍ ଅଛି, ଯେଉଁଟାକି ଆପଣଙ୍କର ବିଶାଖାପାଟଣାରେ ଅଛି। ଆମର ଯେଉଁ ଲଢ଼ାକୁ ବିମାନ ଅଛି, ସେ ବିମାନର ପୁରୁଣା ବିମାନର ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ପୁରୁଣା ଅଂଶ ବିମାନର, ତା ଭିତରର। ଏଇଟା ତାର ମ୍ୟୁଜିୟମ୍ କରାହେଇକି ରଖାହେଇଛି, ଯେଉଁଟାକି ବିଶାଖାପାଟଣାରେ ଅଛି। ତା ଭିତରକୁ ମୁଁ ଆସିଲି। ଏଇଟା ସେଇଟା ବିମାନ ଭିତରେ ଯେଉଁଟା ଆମର ଲଢ଼େଇ ବିମାନ ଅଛି। ଏଇଟା ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ। ଏଇଟା ହେଉଛି ଆମର ସୌରମଣ୍ଡଳର ଗୋଟେ ଜିନିଷ, ଯେଉଁଟାକି ତାଙ୍କୁ କରାହେଇକି ରଖାହେଇଛି, ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ବି ଲାଗିଲା ମୋତେ। ଏଇଟା ହେଉଛି ସେ ବିମାନଟା, ସେ ବିମାନଟା ମୁଁ କହୁଛି। ଏଇ ବିମାନ ଭିତରକୁ ଆମେ ଯାଇଥିଲୁ, ଯେଉଁଟାକି ତା ଭିତରେ ସେ ଜିନିଷ ଗୁଡ଼ା ସବୁ ସେଟିଂ କରାହେଇକି ରଖାହେଇଛି। ବହୁତ ବଢ଼ିଆ ଜାଗାଟା। ଏଇ ବିମାନଟାକୁ ପୁରା ରଖାହେଇଛି, ଏଇଟା ବିମାନ ଭିତରଟା। ଏସବୁ ପୁରୁଣା ଜିନିଷ ସବୁ ଦେଖୁଛନ୍ତି। ଏଇଟା ସବୁ ପୁରୁଣା ଜିନିଷ ଗୁଡ଼ାକ ବିମାନ ଭିତରେ ଅଛି। ଏସବୁ ତାର ସବୁ ଲାଗିଛି। ଏତେ ଛୋଟ ଜିନିଷ ଭିତରେ ଏତେ ଗୁଡ଼ିଏ ଜିନିଷ ଅଛି, ମାନେ ମାନିବାକୁ ପଡ଼ିବ। ଯିଏ ୟାକୁ କରିଛି ତା ବୁଦ୍ଧିକି ବି ମାନିବାକୁ ପଡ଼ିବ। ବହୁତ ବଢ଼ିଆ ଲାଗୁଛି ଆ ଭିତରକୁ ଆସିକି। ବର୍ତ୍ତମାନ ମୁଁ ସେ ବିମାନ ଭିତରେ ଅଛି, ଆପଣଙ୍କୁ ଦେଖେଇବି। ଏଠି ମୁଁ କଥା ହେଉଥିଲି। ଆ ଭିତରେ ବି ଲାଟ୍ରିନ୍ର ସୁବିଧା ବି ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ଅଛି, ଦେଖେଇବି ଆପଣଙ୍କୁ। ଆପଣ ଯେତେବେଳେ ବିଶାଖାପାଟଣା ଆସିବେ, ଆସିବେ। ଯେଉଁ ତାର ସବୁ, ଏତେ ତାର ସବୁ ତା ଭିତରେ ଅଛି, କେମିତି ସବୁ ଖଞ୍ଜା ହେଇଛି, ଏଇଟା ମୁସ୍କିଲ ପୁରା। ଏଇଟା ତା ଚକା। ମୁଁ ତଳେ ଠିଆ ହେଇକି ଫଟୋ ଭିଡ଼ିଓ କରୁଛି। ଏଇଟା ସେ ଯେଉଁ ତା ଭିତରକୁ ମୁଁ ଯାଇଥିଲି, ଏପଟେ ଯାଇଥିଲି, ଏପଟେ ଗଲି, ଏ ଭିତରେ ପଶିଲି। ଏ ଭିତରେ ପଶିକିରି ଏପଟେ ଆସିଲି, ଏପଟେ ଆସିକିରି ସେଇପଟେ ବାହାରିକି ଆସି ମୁଁ ଏଠି ଠିଆ ହେଇଲି, ଭିଡ଼ିଓ କରୁଛି, ଆପଣ ଦେଖିପାରୁଥିବେ। ଏଇଟା ତାର ଚକା। ଏଇଟା ପୁରା ଥୁଆ ହେଇଛି, ଲୋକମାନେ ଦେଖିବା ପାଇଁ ଥୁଆ ହେଇଛି। ଲୋକ ଆସୁଛନ୍ତି, ମ୍ୟୁଜିୟମ୍ ଭଳିଆ ଆସୁଛନ୍ତି, ଦେଖୁଛନ୍ତି। ଏଇଟା ତା ଭିତରେ ଦେଖୁଛନ୍ତି। ମୁଁ ଯେଉଁ ଭିଡ଼ିଓ କରୁଛି, ମୋର ସାଙ୍ଗଟା ଭିଡ଼ିଓ କରୁଛି, ମୁଁ ତାକୁ ଡାକୁଛି, ଆସ, ଆ ପଛକୁ ଆସ। ମୁଁ ଡାକିକି ନେଇକି ଯାଉଛି ଭିତରକୁ। ଏଇଟା ବିମାନ ପାଖରେ ଥିବା ଗୋଟେ ପାଣି ଜାହାଜ, ଯେଉଁଟାକି ବିଶାଖାପାଟଣା ଅଛି। ପାଣି ଜାହାଜ ଭିତରେ ଏସବୁ ଅଛି, ବହୁତ ବଢ଼ିଆ। ସେଇଟା ବି ରଖାହେଇଛି ଆପଣଙ୍କର ଦେଖିବା ପାଇଁ, ଆପଣଙ୍କୁ ମ୍ୟୁଜିୟମ୍ କରି ରଖାହେଇଛି, ଆପଣ ତା ଭିତରେ ଦେଖିପାରିବେ। ମୁଁ ଆଗ ବିମାନ ଦେଖେଇଉଥିଲି ସେଠି, ବିମାନ ଦେଖିକି ଆସି ସେ ମ୍ୟୁଜିୟମ୍ ଦେଖେଇ, ଏଇ ଯେଉଁ ଆପଣ ଅଛି ଜାହାଜ, ପାଣି ଜାହାଜ, ସେଇଟା ବି ଥୁଆ ହେଇଛି ଦେଖିବା ପାଇଁ, ତା ପାଖରେ ଥୁଆ ହେଇଛି। ମୁଁ ସେଇଟାକୁ ଆସିଲି ଦେଖିବା ପାଇଁ। ତା ଭିତରେ ବି ଏମିତି ୱାରିଂ ହେଇଛି, ଲୋକ ଆସୁଛନ୍ତି, ଦେଖୁଛନ୍ତି। ମୁଁ ତ ଡାକିଲେ ଆସିଯିବା, ମୋ ସାଙ୍ଗରେ ଆସିଲା, କ୍ୟାମେରା ଧରିକିରି ଯାଉଛି ବର୍ତ୍ତମାନ।
ଏଇଠି ସବୁ ତାର ସବୁ ମିଟର ଫିଟର ଲାଗିଛି। ପାଣିରେ, ଏଇଟା ପାଣିରେ ବୁଡ଼ିକି ରହିବ ବୁଡ଼ା ଜାହାଜ। କେତେ କ'ଣ କାମ ହେଇଛି ଆ ଦେହରେ, ସବୁ ଦେଖାଯାଉଛି ଏଥିରେ। ମଟର ଫଟର ସବୁ ଲାଗିଛି। ବହୁତ ବଢ଼ିଆ ହେଇଛି। ଆସିକି ପୁରା ପଇସା ଅସୁଲ। ବୁଲିବାକୁ ଆସିଥିଲି। ଏଇଟା ତାଙ୍କ ଲାଟ୍ରିନ୍ ଦେଖିଲେ ଯେଉଁଟା। ଏଇଟା ସବୁ ଶୋଇବା ପାଇଁ କ୍ରୁ ମେମ୍ବର ଯେଉଁମାନେ ସବୁ ଅଛନ୍ତି, ଷ୍ଟାଫ୍ ଶୋଇବା ପାଇଁ ଏଇଟା ସବୁ ହେଇଛି। ତାପରେ ଏଇଟା ବାହାରକୁ ବାହାରିବା ପାଇଁ ହେଇଛି।